ଦିଲ୍ଲୀ ବିଧାନସଭା ନିର୍ବାଚନ ଫଳାଫଳ ଆଜି ସନ୍ଧ୍ୟା ପୂର୍ବରୁ ଘୋଷଣା ହେବାକୁ ଯାଉଛି। 70 ଆସନ ବିଶିଷ୍ଟ ଏହି ନିର୍ବାଚନ ଫଳାଫଳ ହିଁ ନିର୍ଦ୍ଧାରଣ କରିବ ଯେ ଆପ୍ କ୍ରମାଗତ ତୃତୀୟ ଥର ପାଇଁ ଦିଲ୍ଲୀରେ କ୍ଷମତାରେ ରହିବ ନା ବିଜେପି 27 ବର୍ଷ ପରେ କ୍ଷମତାକୁ ଫେରିବ। 2015 ଏବଂ 2020ରେ ହୋଇଥିବା ନିର୍ବାଚନରେ ଆପ୍ ଜବରଦସ୍ତ ବିଜୟ ହାସଲ କରିଥିଲା। କିନ୍ତୁ ଏଥର ବିଜେପି ଆକ୍ରମଣାତ୍ମକ ପ୍ରଚାର ସହ ପଡ଼ିଆକୁ ଓହ୍ଲାଇଥିଲା। ପୂର୍ବାହ୍ନ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଯାଇଛି। ମତଦାନ ଆସିବା ପୂର୍ବରୁ ନେତାମାନଙ୍କର ହୃଦସ୍ପନ୍ଦନ ବଢ଼ିବାରେ ଲାଗିଛି। ଆପ୍ ଜିତିଲେ ଆତିଶୀ ଦିଲ୍ଲୀର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେବେ। ଅପରପକ୍ଷରେ ଯଦି ବିଜେପି ବିଜୟୀ ହୁଏ, ତେବେ ଦୀର୍ଘ 27 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିବ। ଜନସାଧାରଣଙ୍କ ନିଷ୍ପତ୍ତି କେଉଁ ଦିଗକୁ ଯାଉଛି, ତାହା ଦେଖିବା ଆକର୍ଷଣୀୟ ହେବ। ଆଜି ସକାଳ 8ରୁ ଭୋଟ ଗଣତି ଆରମ୍ଭ ହେବାକୁ ଯାଉଛି। ନିର୍ବାଚନ ଫଳାଫଳ ଜାଣିବା ପାଇଁ ସମସ୍ତେ ନିଜ ନିଜ ଟିଭି ଓ ମୋବାଇଲରେ ପ୍ରସ୍ତୁତ ଅଛନ୍ତି। ଏହି ପ୍ରତିଯୋଗିତା ଆକର୍ଷଣୀୟ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସର୍ବଶକ୍ତି ନ୍ୟୁଜ୍।